ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 14 ନମ୍ବର ଭିଏସ୍ଟି, ଭେରି ସିମିଲାର ଟେଷ୍ଟ। ନିଜକୁ ଟେଷ୍ଟ କରନ୍ତୁ, 50ରୁ କେତେ ମାର୍କ ରହିଲା। ପ୍ରଥମ ପ୍ରଶ୍ନ, ହୁଏଙ୍ଗସାଙ୍ଗ କେଉଁ ରାଜାଙ୍କ ଶାସନ କାଳରେ ଭାରତକୁ ଆସିଥିଲେ? ବଢ଼ିଆ ପ୍ରଶ୍ନ। କେଉଁ ରାଜାଙ୍କ ଶାସନ କାଳରେ ହୁଏଙ୍ଗସାଙ୍ଗ ଆସିଥିଲେ? କେଉଁ ଦିନ, କେଉଁ ରାଜାଙ୍କ ସମୟରେ ନା ହର୍ଷବର୍ଦ୍ଧନଙ୍କ ସମୟରେ, ନାଇଁ କି? ହର୍ଷବର୍ଦ୍ଧନଙ୍କ ସମୟରେ। ନେକ୍ସଟ ପ୍ରଶ୍ନ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରେ? ଭାରତର କେଉଁ ଅଞ୍ଚଳର? ଭାରତର କେଉଁ ଅଞ୍ଚଳ ନା ଦକ୍ଷିଣ ଭାରତର। ଓକେ, ଦକ୍ଷିଣ ଭାରତର। ଅଷ୍ଟାଧ୍ୟାୟୀର ଲେଖକ କିଏ? ବଢ଼ିଆ ପ୍ରଶ୍ନ। ଅଷ୍ଟାଧ୍ୟାୟୀର ଲେଖକ କିଏ? ଅଷ୍ଟାଧ୍ୟାୟୀର ଲେଖକ ହେଉଛନ୍ତି କିଏ ନା ପାଣିନି। ଓକେ, ପାଣିନି। କେଉଁ ଶବ୍ଦର ଅର୍ଥ ମୃତର ନଗରୀ? ଦେଖ, ଉଲଟେଇ ଦେଇଛି ପ୍ରଶ୍ନଟି, ନାଇଁ? ମୃତ ନଗରୀ କାହାର ଅର୍ଥ? ମହେଞ୍ଜୋଦାର। ମହେଞ୍ଜୋଦାର ଶବ୍ଦର ଅର୍ଥ। ଆର୍ଯ୍ୟମାନଙ୍କର ସର୍ବପ୍ରାଚୀନ ଗ୍ରନ୍ଥର ଧର୍ମଗ୍ରନ୍ଥର ନାମ କ'ଣ? ଆର୍ଯ୍ୟମାନଙ୍କର ସର୍ବପ୍ରାଚୀନ ଧର୍ମଗ୍ରନ୍ଥର ନାମ ହେଉଛି ଋଗ୍ବେଦ। ଲୋଥାଲ କେଉଁ ପ୍ରଦେଶରେ ଅବସ୍ଥିତ? ଲୋଥାଲଟା କେଉଁ ପ୍ରଦେଶରେ, କେଉଁ ରାଜ୍ୟରେ? ଗୁଜୁରାଟ। ଗୁଜୁରାଟରେ ଲୋଥାଲ। ଲୋଥାଲ କ'ଣ ନା ବନ୍ଦର, ପୋତାଶ୍ରୟ ମିଳିଛି। ଓକେ। ଆର୍ଯ୍ୟମାନଙ୍କ ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଖ୍ୟ ଆଧାର ଥିଲା ପରିବାର। ଓକେ, ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହୋଇଥିଲେ? କେଉଁ ଦେବତା ଶ୍ରେଷ୍ଠ ପରବର୍ତ୍ତୀ ବୈଦିକ ଯୁଗରେ? ଏଇଟା ପରବର୍ତ୍ତୀ ବୈଦିକ ଯୁଗ ପଚାରିଛନ୍ତି, ତେଣୁ ବିଷ୍ଣୁ। ଓକେ, ସେ ସମୟରେ ବିଷ୍ଣୁ ହେଉଛନ୍ତି କ'ଣ ଶ୍ରେଷ୍ଠ ଦେବତା ବୋଲି। ଖ୍ରୀଷ୍ଟପୂର୍ବ ଷଷ୍ଠ ଆଉ ମାନେ ଋକ୍ ବୈଦିକ ଯୁଗରେ, ମାନେ ଆଦି ବୈଦିକ ଯୁଗରେ ଅଗ୍ନି। ଓକେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ଗଣତାନ୍ତ୍ରିକ, ସରି, ଅଗ୍ନି ନାହିଁ, ଇନ୍ଦ୍ରରେ, ଇନ୍ଦ୍ର, ସରି, ଇନ୍ଦ୍ର, ଅଗ୍ନି ନୁହଁ। ଇନ୍ଦ୍ର ହେଉଛି ମାନେ ଋକ୍ ବୈଦିକ ଯୁଗରେ ବା ଆଦି ବୈଦିକ ଯୁଗରେ ମେନ୍ ବା ମୁଖ୍ୟ ଦେବତା ଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ଗଣତାନ୍ତ୍ରିକ ରାଷ୍ଟ୍ରର ରାଜଧାନୀ କୁଶିନାରା ଓ ପାବା ଥିଲା? କୁଶିନାରା ଓ ପାବା ଥିଲା କେଉଁଟା? ମଲ୍ଲ ଗଣତାନ୍ତ୍ରିକ ରାଷ୍ଟ୍ରର। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟର ରାଜଧାନୀ କ'ଣ ଥିଲା? ମତ୍ସ୍ୟ ରାଜ୍ୟର ରାଜଧାନୀ କ'ଣ ଥିଲା ନା ବିରାଟ ନଗର। ଓକେ, କ'ଣ ନଗର? ବିରାଟ ନଗର। ଜୈନ ଧର୍ମ କେତେ ଜଣ ତୀର୍ଥଙ୍କର ଦ୍ୱାରା ପରିପୁଷ୍ଟ ହୋଇଥିଲା? ତୁମେ ଜାଣିଛ, 24 ଜଣ ତୀର୍ଥଙ୍କର ଟୋଟାଲ ଥିଲେ, ନାଇଁ କି? କେଉଁଠାରେ ସିଦ୍ଧାର୍ଥ 6 ବର୍ଷ ତପସ୍ୟାରେ ବସିଥିଲେ? କେଉଁଠାରେ ସିଦ୍ଧାର୍ଥ 6 ବର୍ଷ ତପସ୍ୟାରେ ବସିଥିଲେ? କେଉଁଠାରେ? ସିଦ୍ଧାର୍ଥ ମାନେ ଗୌତମ ବୁଦ୍ଧ। ଉରୁବିଲ୍ଲ, ଉରୁବିଲ୍ଲ ଠାରେ। ଓକେ, ସେଇଠି ତାଙ୍କର ନିର୍ବାଣ ମାନେ କ'ଣ ପ୍ରାପ୍ତ କରିଥିଲେ? ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ, ଜ୍ଞାନ ଲାଭ କରିଥିଲେ। ଓକେ, ତ ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? ଓଡ଼ିଶାର ଉଦୟଗିରିଠାରେ। ଓକେ, ଭୁବନେଶ୍ୱର ଉଦୟଗିରି। କେଉଁଠାରୁ ବୁଦ୍ଧଙ୍କ ଧର୍ମଚକ୍ର ପ୍ରବର୍ତ୍ତନ ଆରମ୍ଭ ହୋଇଥିଲା? ଧର୍ମଚକ୍ର ପ୍ରବର୍ତ୍ତନ ମାନେ କ'ଣ? ପାଞ୍ଚ ଜଣ ବ୍ରାହ୍ମଣକୁ ପ୍ରଥମ ଥର ପାଇଁ ସେ କ'ଣ ବୌଦ୍ଧ ଧର୍ମ ବା ଦୀକ୍ଷା ଦେଲେ, ଯେଉଁଟାକି ନୀତିବାଣୀ ଶୁଣାଇଲେ, ତାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। କେଉଁଠି ପ୍ରଥମେ? କେଉଁଠି? ସାରନାଥଠାରେ। ଓକେ, ଅଶୋକଙ୍କର କେଉଁ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଛି? ଅଶୋକଙ୍କର ତ୍ରୟୋଦଶ ଅନୁଶାସନରେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟି ଅଶୋକଙ୍କର ଜୀବନ ସହିତ ସମ୍ପୃକ୍ତ ନୁହେଁ? ଅଶୋକଙ୍କ ଜୀବନ ସହିତ ସମ୍ପୃକ୍ତ ନୁହେଁ, ସେଟା ହେଉଛି ପାବା। ଓକେ, ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ ଥିଲା? ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ ପ୍ରତିବେଦକ ଥିଲା। ବହୁତ ଇମ୍ପୋର୍ଟାଣ୍ଟ, ସାମ୍ବାଦିକ ଥିଲେ ସେ। ଚନ୍ଦ୍ର ବ୍ୟାକରଣ ରଚୟିତା କିଏ? ଚନ୍ଦ୍ର ବ୍ୟାକରଣର ରଚୟିତା କିଏ? ଚନ୍ଦ୍ର ବ୍ୟାକରଣର ରଚୟିତା ହେଉଛନ୍ତି ଚନ୍ଦ୍ରଗୋମିନୀ। ଗୁପ୍ତ ଯୁଗ କେଉଁ ଭାଷାର ସୁବର୍ଣ୍ଣ ଯୁଗ ଥିଲା? ଗୁପ୍ତ ଯୁଗ ସଂସ୍କୃତ ଭାଷାର ସୁବର୍ଣ୍ଣ ଯୁଗ ଥିଲା। ବୁଝିହେଲା? ଅମରକୋଷ କିଏ ରଚନା କରିଥିଲେ? ଅମରକୋଷ ଅମର ସିଂହ ରଚନା କରିଥିଲେ। କେଉଁ ବଡ଼ଲାଟଙ୍କ ସମୟରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା? ଏଇଟା ବାରମ୍ବାର ଆସୁଛି, ମାନେ ବାରମ୍ବାର ପଡ଼ିବ ଏଇଟା। ଓକେ, ସିଏ ହେଉଛନ୍ତି ଲର୍ଡ଼ କର୍ଜନ। ଓକେ, ଲର୍ଡ଼ କର୍ଜନଙ୍କ ସମୟରେ। ଶିବକୁ ଲିଙ୍ଗ ରୂପେ ଆରାଧନା କରିବାର ଦୃଷ୍ଟାନ୍ତ କେଉଁ ସଭ୍ୟତାରୁ ମିଳିଥାଏ? ଉତ୍ତର ହେଉଛି ଏଇ ହରପ୍ପା ସଭ୍ୟତାରୁ ମିଳିଥାଏ। କେଉଁ ବେଦ ସର୍ବପ୍ରାଚୀନ ଅଟେ? କେଉଁ ବେଦ ନା ଋକ୍ ବେଦ ସର୍ବପ୍ରାଚୀନ ଅଟେ। ଓକେ, କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? କୋଶଳକୁ ଦୁଇ ଭାଗରେ ବିଭକ୍ତ କରିଥିଲା, ଗୋଟେ ହେଉଛି ସରଜୁ ନଦୀ। ଓକେ, ସରଜୁ ନଦୀ।
ମହାବୀର କେଉଁ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ? ଜ୍ଞାନ୍ତ୍ରିକ କ୍ଷତ୍ରିୟ। ଓକେ, କେଉଁଟା? ଜ୍ଞାନ୍ତ୍ରିକ କ୍ଷତ୍ରିୟ। ଓକେ, ନେକ୍ସଟ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଚାରୋଟି ବିକଳ୍ପ ଦିଆହେଇଛି। ଓକେ, ଆଉ 25ଟି ପ୍ରଶ୍ନ। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟର ମୁଖ୍ୟଙ୍କୁ ପଦବୀର ନାମ କ'ଣ ଥିଲା ମୌର୍ଯ୍ୟ ଶାସନରେ? ଓକେ, ସେ ହେଉଛନ୍ତି ସମାହର୍ତ୍ତା। ଓକେ, ନେକ୍ସଟ, ମୁମୂର୍ଷୁ ରାଜକୁମାରୀ ଚିତ୍ର କେଉଁ ଗୁମ୍ଫାରେ ପ୍ରଦର୍ଶିତ ହୋଇଛି? ମୁମୂର୍ଷୁ ରାଜକୁମାରୀ ଚିତ୍ର କେଉଁ ଗୁମ୍ଫାରେ ନା ଅଜନ୍ତା ଗୁମ୍ଫାରେ। ଓକେ, କେଉଁ ସୁଫି ସନ୍ଥ ଈଶ୍ୱର ପ୍ରିୟ ଆଖ୍ୟା ଲାଭ କରିଥିଲେ? ସୁଫି ସନ୍ଥ ଈଶ୍ୱର ପ୍ରିୟ ଆଖ୍ୟା ଲାଭ କରିଥିଲେ ନିଜାମୁଦ୍ଦିନ ଆଉଲିଆ। ନିଜାମୁଦ୍ଦିନ ଆଉଲିଆ। ହଠଯୋଗ ଉପରେ ଆରବ ଭାଷାରେ ଲେଖା ହେଇଥିବା ପୁସ୍ତକର ନାମ ଲେଖ। ହଠଯୋଗ ଉପରେ ଲେଖା ହେଇଥିଲା ଅମୃତ କୁଣ୍ଡ। ଓକେ, ନେକ୍ସଟ ପ୍ରଶ୍ନ, ନାନକ କେଉଁ ଭାଷାରେ ତାଙ୍କ ବାଣୀ ପ୍ରଚାର କରିଥିଲେ? ନାନକ କେଉଁ ଭାଷାରେ? ଗୁରୁମୁଖୀ ଭାଷାରେ। ଓକେ, କାହାର ସୁପାରିଶ କ୍ରମେ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? କାହାର ସୁପାରିଶ କ୍ରମେ? ସାର୍ ଜୋନ୍ ସୋରଙ୍କ ସୁପାରିଶ କ୍ରମେ। ଓକେ, ଭାରତରେ କିଏ ଟେଲିଗ୍ରାଫ ଓ ଡାକ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ଭାରତରେ ଟେଲିଗ୍ରାଫ, ଡାକ ବ୍ୟବସ୍ଥା ସବୁ ସେ ଲର୍ଡ଼ ଡେଲାହାଉସି କରିଛନ୍ତି। ଭାରତରେ କିଏ ଚିସ୍ତି ସିଲସିଲାର ଶୁଭାରମ୍ଭ କରିଥିଲେ? ଚିସ୍ତି ସିଲସିଲାର ଶୁଭାରମ୍ଭ ହେଉଛି ମୁଇନୁଦ୍ଦିନ କରିଥିଲେ। ମୁଇନୁଦ୍ଦିନ ଚିସ୍ତି ତାଙ୍କ ନାଁ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ୟୁରୋପୀୟ ଦେଶ ଭାରତୀୟ ବସ୍ତ୍ର ଆମଦାନୀ ନିଷେଧ କରି ନଥିଲେ କିମ୍ବା ଅଧିକ ଟ୍ୟାକ୍ସ ଲଗାଇ ନଥିଲା? କ'ଣ ନା ଉତ୍ତର ହେଉଛି ହଲାଣ୍ଡ। ଓକେ, ହଲାଣ୍ଡ। ନେକ୍ସଟ ପ୍ରଶ୍ନ, ସାନ୍ତାଳମାନେ କେଉଁମାନଙ୍କୁ ଦିକୁ ବୋଲି କହୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦିକୁ ମାନେ କେଉଁମାନେ? ଇଂରେଜ, ଜମିଦାର, ପୋଲିସ, ଇଂରେଜ। କ'ଣ ହେବ? ଜମିଦାରମାନଙ୍କୁ ଦିକୁ। ଓକେ, ନେକ୍ସଟ ପ୍ରଶ୍ନ, ସାନ୍ତାଳମାନେ, ଆଚ୍ଛା, ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ? ରାଜସ୍ୱତ ଲୋପନୀତି ମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। କିଏ ନା ଲର୍ଡ଼ ଡେଲାହାଉସି ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ସେଇଟା ହେଉଛି 1921ରେ। ଓକେ, କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରାପ୍ତ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ। ଓକେ, କଂଗ୍ରେସର ଲାହୋର ଅଧିବେଶନରେ। ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ସୀମାନ୍ତ ଗାନ୍ଧୀ ହେଉଛନ୍ତି ଖାଁ ଅବଦୁଲ ଗାଫର ଖାନ। ଓଡ଼ିଶାର କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେଠାରେ ଗିରଫ ହୋଇଥିଲେ? ବମ୍ବେଠାରେ ଗିରଫ ହୋଇଥିବା ମଣିଷଟି ହରେକୃଷ୍ଣ ମହତାବ। ଓକେ, ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଭାରତର ପ୍ରଥମ ଭାଇସରାୟ ହେଉଛନ୍ତି ଲର୍ଡ଼ କ୍ୟାନିଂ। ଓକେ, ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ ସେଇ 1921 ମସିହାରେ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର କିଏ ଅଧ୍ୟକ୍ଷ ଥିଲେ? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ ଥିଲେ ଲର୍ଡ଼ ଲିନଲିଥଗୋ। ଓକେ, ନେକ୍ସଟ ପ୍ରଶ୍ନ, ଇଂରେଜ ରାଜତ୍ୱର ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର କୋର୍ଟ କଚେରୀ କେଉଁ ଭାଷା ପ୍ରଚଳିତ ଥିଲା? ଓକେ, ଓଡ଼ିଶାର କୋର୍ଟ କଚେରୀ ପାର୍ସୀ ଭାଷାରେ ପ୍ରଚଳିତ ଥିଲା। ଓକେ, ପାର୍ସୀ ଭାଷା। ନେକ୍ସଟ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓକେ, ପ୍ରଥମ ପ୍ରଧାନମନ୍ତ୍ରୀ। ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ। ଓକେ, 1903 ମସିହାରେ। ବରି ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ବରି ଆଶ୍ରମ ରମାଦେବୀ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ, 1931 ମସିହାରେ କରାଚି କଂଗ୍ରେସ ଅଧିବେଶନରେ ଓଡ଼ିଶାର କେଉଁ ନେତ୍ରୀ ଯୋଗ ଦେଇଥିଲେ? ଓକେ, କେଉଁ ନେତ୍ରୀ ଯୋଗ ଦେଇଥିଲେ? ସେ ହେଉଛନ୍ତି ସରଳା ଦେବୀ। ସେ ହେଉଛନ୍ତି ସରଳା ଦେବୀ। ଓକେ, ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ମହିଳା ଯମୁନାଲାଲ ବଜାଜ ଫାଉଣ୍ଡେସନ ପୁରସ୍କାର ଲାଭ ପାଇଥିଲେ? କିଏ ନା ସେ ହେଉଛନ୍ତି ମାଳତୀ ଦେବୀ। ଓକେ, ମନେ ରଖିବ, ସେ ହେଉଛନ୍ତି ମାଳତୀ ଦେବୀ। କିନ୍ତୁ ଏଠି ମାଳତୀ ଦେବୀ ନାହିଁ, ଏଠି ମାଳତୀ ଦେବୀ ନାହିଁ, ଆମେ ଲେଖିଦେବା ମାଳତୀ ଦେବୀ। ଓକେ, ମାଳତୀ ଦେବୀ। ଓକେ, ୟେସ୍, ମାଳତୀ ଦେବୀ। ଓକେ, ତାପରେ ଦେଖିବା ଓଡ଼ିଶାର କିଏ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଓଡ଼ିଶାର ପ୍ରଥମ କିଏ ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲଟେବୁଲ ବୈଠକରେ ସେ ଅଂଶଗ୍ରହଣ କରିଥିଲେ, ନାଇଁ କି? ବହୁତ ବହୁତ ଧନ୍ୟବାଦ ପିଲାମାନେ। ନିଜର ଖ୍ୟାଲ ରଖୁଥିବ, ଯତ୍ନ ନେଉଥିବ, ଖାଇବା ପିଇବା ଶୋଇବା ସବୁ ଯତ୍ନ ନେଉଥିବ, ଶୀଘ୍ର ଶୋଇପଡ଼ିବ, ତାହେଲେ ଯାଇକି ମନେ ରହିବ। ଓକେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.